ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ା ଫ୍ଲାଏ ଆଶପଣ୍ଡ ବିବାଦରେ ରାଜସ୍ୱ ମନ୍ତ୍ରୀଙ୍କ ଭୂମିକାକୁ ନେଇ ବର୍ଷିଲା ବିଜେଡି। ଜୁଲାଇରେ ମଞ୍ଜୁରୀ ଦେଇ ନଭେମ୍ବରରେ ଅନୁମୋଦନ ପ୍ରତ୍ୟାହାର। କେଉଁ ସ୍ୱାର୍ଥରେ ଜିଲ୍ଲାପାଳ ଆରଡିସିଙ୍କ ସହ ଆଲୋଚନା କଲେ ମନ୍ତ୍ରୀ? ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ। ସାମ୍ବାଦିକଙ୍କ ଉତ୍ତର ନ ଦେଇ ଉଠି ପଳାଇଲେ ସୁରେଶ ପୂଜାରୀ। ପ୍ରଶ୍ନକାଳ ସରିବାର ବର୍ଷେ ଆଗରୁ କାହିଁକି ମହିଳା କମିଶନକୁ ଭାଙ୍ଗିଦେଲେ ରାଜ୍ୟ ସରକାର? ମନମୁଖୀ ନୀତି ନେଇ ବର୍ଷିଲେ ବିଦାୟୀ ସଦସ୍ୟ। 80%ରୁ ଅଧିକ ସଫଳତା ସତ୍ତ୍ୱେ ବେଆଇନ ଭାବେ ଭଙ୍ଗ କରିବାକୁ ନେଇ ଉଠିଲା ପ୍ରଶ୍ନ। ନିଜ ଲୋକଙ୍କୁ ଥଇଥାନ କରିବାର ଯୋଜନା ଥିବା ଅଭିଯୋଗ। ବିଶେଷଜ୍ଞ କହିଲେ, ସରକାରରେ ତୋରମୋର ଚାଲିବା ଉଚିତ ନୁହେଁ। କଟକ ଗଣଦୁଷ୍କର୍ମ ଘଟଣାରେ ସ୍ପଟରେ ସ୍ଥିତି ପରଖିଲା BJD fact finding team. Cafe ବୁଲି ଦେଖିବା ସହ ଡିସିପିଙ୍କୁ କଲେ ସାକ୍ଷାତ। ଏ ଥାନାରୁ ସେ ଥାନା ବୁଲିଥିଲେ କି ପୀଡ଼ିତା ପଚାରି ବୁଝିଲେ। ଘଟଣା ସାଂଘାତିକ କହିଲା ଦଳ। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଅନୁକରଣ ଆଉ ରଙ୍ଗ ବଦଳାରେ ମାତିଛନ୍ତି ରାଜ୍ୟ ସରକାର। ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଦେଉଛନ୍ତି ନୂଆ ନାଁ। ପଦ୍ମ ପୁରସ୍କାର ବିଜେତାଙ୍କୁ ନବୀନ ଦେଉଥିବା ଅର୍ଥ ବଢ଼ାଇଲେ। ମହିଳା କର୍ମଚାରୀଙ୍କ ଛୁଟି ବି କଲେ ବୃଦ୍ଧି। ଆମ୍ବ ଟାକୁଆ ଖାଇ ଲୋକେ ମଲେ, ବଦଳିଲେ ସଚିବ। ଦାୟୀ ମନ୍ତ୍ରୀଙ୍କୁ ବିଦା କରନ୍ତୁ ସରକାର। ଗୋଟିଏରେ ସନ୍ତୁଷ୍ଟ ନଥିଲା ସମୀର ମନସୁର। ଲଭ୍ ଜିହାଦର ମୁଖ୍ୟ ଅଭିଯୁକ୍ତର ଫିଟୁଛି ଗୁମର। ଏକାଧିକ ଯୁବତୀଙ୍କୁ ଫସାଇଥିବା କମିଶନର ପୋଲିସର ସନ୍ଦେହ। ରିମାଣ୍ଡରେ ଆସିଲେ ଆହୁରି କହିବ ସତ। ଜବତ ମୋବାଇଲରୁ ମିଳିଛି ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଭିଡିଓ। କେହି ନିର୍ଯାତନାର ଶିକାର ହେଉଥିଲେ ଅଭିଯୋଗ କରିବାକୁ ଅପିଲ। ବିହାର ଯାଇ ବି ଛାନଭିନ କରିପାରେ ପୋଲିସ। ପ୍ରିମାଚ୍ୟୁର ବେବିଙ୍କୁ ନେଇ ଚିନ୍ତା। ଭବିଷ୍ୟତରେ ନାନା ସମସ୍ୟାର ହେଉଛନ୍ତି ସମ୍ମୁଖୀନ। 20ରୁ 30 ବର୍ଷ ବୟସ ବେଳକୁ ଉଚ୍ଚଶିକ୍ଷା ଏବଂ ଜୀବନର ଝଡ଼ଝଞ୍ଜାରେ ଫେଲ୍। 24ରୁ 27 ସପ୍ତାହର ଶିଶୁଙ୍କ ଅବସ୍ଥା ସାଂଘାତିକ। କାନାଡାର ବୈଜ୍ଞାନିକଙ୍କ ଗବେଷଣାରୁ ଉଦ୍ବେଗଜନକ ତଥ୍ୟ। ସୁସ୍ଥ ଶିଶୁ ପାଇଁ ଗର୍ଭବତୀଙ୍କ ସୁସ୍ଥ ଜୀବନଶୈଳୀ ଏବଂ ସନ୍ତୁଳିତ ଆହାର ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଟାର୍ଗେଟରେ ଥିଲେ ଜଣେ, ହେଲେ ନିଶା ଯୋଗୁଁ ଚାଲିଗଲା ଅନ୍ୟ ଦୁଇ ଜଣଙ୍କ ଜୀବନ। କେନ୍ଦୁଝର ଘସିପୁରା ନଦୁଆ ଗାଁରେ ଅଭାବନୀୟ ଘଟଣା। ଉନ୍ମୁକ୍ତ ଡ୍ରାଇଭରଙ୍କ ଡମ୍ପର ଚଢ଼ାଇ ଦେବାରୁ ସମ୍ପର୍କୀୟ ଜେଜେବାପାଙ୍କ ସମେତ ଦୁଇ ମୃତ। ମଦ୍ୟପ ଡ୍ରାଇଭର ଭଞ୍ଜ ପୃଷ୍ଟିକୁ ପୋଲିସ ଜିମା ଦେଲେ ଗ୍ରାମବାସୀ। ଥାନାରେ ଅଟକ ରଖି ତଦନ୍ତ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। କିଛି ସମୟ ପରେ ସେଣ୍ଟ ଜର୍ଜ ପାର୍କରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଯୁବ ଇଣ୍ଡିଆ ଟିମ୍ର ଲକ୍ଷ୍ୟ। ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ସେଞ୍ଚୁରୀ ମାରିଥିଲେ ସଞ୍ଜୁ ସାମସନ। ଲଗାତାର 11 ଟି20 ମ୍ୟାଚ୍ରେ ଅପରାଜୟ ରହିଛି ଭାରତ।